ଆଗକୁ ଆମେ ଯଦି ପ୍ରେସି ଲେଖିବା, how to write a précis, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଲେଖିକି ପଠେଇବ, ଯେଉଁମାନେ not interested ଛାଡ଼ିଦେବ, ଲେଖିବା ଦରକାର ନାହିଁ। ଫେଲ୍ ହେଲା ପରେ, ଚାରିଥର ଖଣ୍ଡେ ଫେଲ୍ ହେଲା ପରେ ତାପରେ ଲେଖିବ। ଆନ୍ସର ରାଇଟିଂ ଶକ୍ତି ସୁଦ୍ଧା।
ଆମର ଇଂଲିଶ ଓଡ଼ିଆ ଏସେ ବ୍ୟାଚ୍ ବି ଷ୍ଟାର୍ଟ ହେଇଯାଇଛି ମେନ୍ସ ପାଇଁ।
SSC CGL ଆଉ ଷ୍ଟେନୋ ମେନ୍ସ 2025ର ବହୁତ ଡିମାଣ୍ଡ ଥିଲା। ଇଂଲିଶ ଆଉ translation, retranslation class, descriptive class, grammar class, ତା ସହିତ ଓଡ଼ିଆ ବ୍ୟାଚ୍ ବି ଆଣିବା ପାଇଁ ଆମେ ସେପାରେଟ ବି ଆପଣ ନେଇପାରିବେ, କମ୍ବୋ ବି ନେଇପାରିବେ। Both offline and online start ହେଇ
ହେଇଛି। ଏଇ ପାରାଗ୍ରାଫଟା ଉଠେଇବି, ଯେକୌଣସି ପାରାଗ୍ରାଫ ତୁମେ ଉଠାଅ। ଏଇ ପେଜଟାକୁ ପ୍ରେସି ଉଠେଇଲା। ସେ ଲେଖିଛି ଇଣ୍ଟରେଷ୍ଟ, ଆମର ଯେଉଁ ଶ୍ରଦ୍ଧା ଆଉ ଭ୍ୟାଲୁ ମାନେ ତତ୍ତ୍ୱ, ଯେଉଁ ଇତିହାସର ଉପରେ କ'ଣ ନା ଏବେ ଅଧିକା ହେଇଗଲେଣି than key to the offer to the literature, art, monument। ଏଇ ଜିନିଷ ଯୋଗୁଁ ପାଷ୍ଟ ଜିନିଷ ଉପରେ ଲୋକଙ୍କର ଇଣ୍ଟରେଷ୍ଟ ବଢ଼ିଗଲାଣି ବା ବଢ଼ିକି ଅଛି। ଯେଉଁଟାକି କହିଲେ ଏଇଟା କ'ଣ, ଆମେ ଆଗକୁ ଯଦି ଓଭରଅଲ୍ ଲେଖିବା, nowadays people shows more interest in history. Overally ସବୁବେଳେ ଟଚ୍ କରିବ ପ୍ରେସି, ଜମା ଡାଇରେକ୍ଟ ଲେଖିବନି। ରାଣା ଭାଇ, ପଢ଼ିଲ ଦେଖିବା କ'ଣ ଲେଖିଛ।
Sir, history is not only a record of art, books, and monument of the past. It helps us understand how people lived long ago and how the present world has developed from the past. Modern historians have made it possible to know the past society clearly and truthfully. This widens our thinking and imagination by showing that people in past were real, real human like us. History also helps us
ଦେଖ, ଗୋଟେ ମିନିଟ୍ ରାଣା ଭାଇ, ରଖୁଛି। ଏ ଦେଖ, ତିନିଟା କୋଶ୍ଚିନ୍କୁ ସେ ତାକୁ ଗୋଟାଏ କୋଶ୍ଚିନ୍ କରିଦେଲା। ଏ ତିନିଟା କୋଶ୍ଚିନ୍, ହିଷ୍ଟ୍ରି ଆମକୁ ପାଷ୍ଟ, ପ୍ରେଜେଣ୍ଟ ଜିନିଷରେ ଏଇ ଏଇ ଜିନିଷ ଜଣାଉଛି। ତେଣୁ ରାଣା ଭାଇ ତାକୁ ଓଭରଅଲ୍ ଲଗେଇଲା, ଏ ହିଷ୍ଟ୍ରି ଆମକୁ ପାଷ୍ଟ ଜିନିଷ ଗୁଡ଼ାକ ବହୁତ ଭଲ ଭାବରେ ଜଣାଉଛି। ଏ ତିନିଟା ଯାକ କୋଶ୍ଚିନ୍କୁ ଓମିଟ୍ କରିଦେଲା। ଇଏ ହେଉଛି ପ୍ରେସି। ଓଭରାଲି ରିପ୍ରେଜେଣ୍ଟ କରିବା, ଫାଳେ ଫାଳେ ଜମା ରିପ୍ରେଜେଣ୍ଟ ମାନେ ଟିକେ ଟିକେ ଲେଖିବନି। ପୁରା ଦି ଚାରିଟା ଲାଇନ୍ ପଢ଼ିଦେବ, ତାର ମାନେ କ'ଣ ସେଇଆକୁ ଥୋଇଦେବ। ଇଏ ହେଲା ପ୍ରେସି ଲେଖିବାର ତରିକା। ସିଙ୍ଗଲ ପାରାଗ୍ରାଫ କରିବ, ଟାଇଟେଲ ପଛରେ ଦେବ।
ତାପରେ sir, history also helps us understand the present. We cannot understand our country, our opinion, or our behavior without knowing our history. Different nation react differently because their
ଏଇଆକୁ ଆମେ ଆଉ ଉଲ୍ଟା ଲେଖିପାରିବା, ପିପୁଲ ଏଇଆକୁ ଆମେ ଓଭରାଲି ଏମିତି ଲେଖିପାରିବା, people can't understand their value.
Sir? ଆଜ୍ଞା, ହଁ।
People can't understand or know their value. Value ମାନେ କ'ଣ? ଆମ ନିଜର ଏଇ ଜିନିଷ, ସେଇ ଜିନିଷ, ସେଇ ଜିନିଷ, ମୂଳ ତତ୍ତ୍ୱ। ୱିଦାଉଟ୍ this, ଏମିତି ଲେଖିପାରିବା?
ହଁ ସାର୍,
ଆଉ ଟିକେ ସୁନ୍ଦର ହବ।
ଆଜ୍ଞା ସାର୍।
ବୁଝିପାରିଲ ନା ମୋ କଥା ବୁଝିପାରିଲନି?
ବୁଝି ସାର୍, ବୁଝିଲି।
ସମରି ଲେଖୁଛେ ଆମେ ଓଭରାଲି।
ହଁ, when people don't know history, they expect other to think and act like them, which leads to misunderstanding. A basic knowledge of history helps nation understand each other better and avoid repeat mistake. Therefore, history is important for understanding both ourselves and the world.
କେତେଟା ୱାର୍ଡ ହେଲା?
Sir, ମୋର ହେଇଛି 141 word.
ଇଏ 250 ୱାର୍ଡ ହବ, ଆଉ ଟିକେ ଲଙ୍ଗରିଂ ହବ। ତମେ ବହୁତ ଓମିଟ୍ କରିଛ, ଏତେ ଓମିଟ୍ କରିବନି। ଇଏ 250 ୱାର୍ଡ ହବ। ଇଏ ପାଖାପାଖି ଆରାଉଣ୍ଡ ଲେଖିଛି 1000 ୱାର୍ଡ ପ୍ଲସ୍ରେ। ଦେଖିଲ କେତେ ଲେଖିଛି, ଛୋଟ କରିଦେଲ। ଯେମିତି ମୁଁ ଲାଷ୍ଟ ପାରାଗ୍ରାଫଟା ଦେଖିବା ଲେଖୁଛି ମୁଁ ମୋ ତରଫରୁ। ଧର ମୁଁ କହିବି ପିଲାମାନେ ବୁଝିପାରୁନାହାନ୍ତି, ଧର ମୁଁ ଅଣ୍ଡରଲାଇନ୍ କରିବି, ଆଗ ପଡ଼ିଯିବ ଶାନ୍ତିରେ। ତୁମେ ବୁଝିପାରିବନି ଫ୍ରେଞ୍ଚ ଯଦି ତୁମେ କିଛି ନ ଜାଣିଛ, ସେଇ କଥା ସେ ଲେଖିଛି। ତା ଲେଖିଛି କି ଫ୍ରେଞ୍ଚର ରିଭଲ୍ୟୁସନ୍, ତାର କାରଣ ଆଉ ତାର ଇଫେକ୍ଟ ଯଦି ତୁମେ ନିଜେ ନ ଜାଣିଛ। ଆଚ୍ଛା, କିମ୍ବା ଜର୍ମାନ ଯଦି ତୁମେ ଜାଣିପାରିବନି ଯଦି ଜର୍ମାନର ଇତିହାସ ତୁମେ ନ ବୁଝିଛ, ସେଇ କଥା ସେ ଲେଖିଛି। ଜର୍ମାନର ଆର୍ମି ବିଷୟରେ ତୁମେ ନ ଜାଣିଛ। ତାପରେ ଲେଖିଛି ମିଲିଟାରୀ ଡିଲ୍ ଭିତରେ ତୁମେ ଜାଣିନ, କିମ୍ବା which became ପଛରେ ଏଇ ଡେ ଅର ଏଇ ଜିନିଷ ବନିଗଲା। ଆମେ ଯଦି ଏତିକି ଜିନିଷ ଲେଖିବା, ତାହେଲେ ଆମେ କ'ଣ ଲେଖିପାରିବା ନା people can not understand or people can not know or people can not read a country or a society or a ଯାହା ବି ତୁମେ ଗୋଟେ ତୁମ ପାଟିରେ ପଶିବ ଲେଖିପାରିବ, or continent or country or nation without knowing their past. ଆକୁ ଆମେ ଓଭରଅଲ୍ ଲେଖିପାରିବା। ଜର୍ମାନ ଫ୍ରେଞ୍ଚ ରିଭଲ୍ୟୁସନ୍ ହଉ କି ଜର୍ମାନର ସୋଲଜର ଆଟାକ୍ ହଉ, ଆମେ ୟାକୁ ତାକୁ ରିପ୍ରେଜେଣ୍ଟ କଲେନି, ଆମେ ଓଭରାଲି ମୁଦ୍ଦା ରିପ୍ରେଜେଣ୍ଟ କଲେ, ହଁ ନା? ତାପରେ ଯଦି ଡାଟା ଦେଇଥିବ, ଏଇଭଳିଆ ଡାଟା, ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ ଡାଟା, ଆକୁ ଲେଖିବାକୁ ଟ୍ରାଏ କରିବ, ଡାଟା ମିସ୍ କରିବନି। ଓଭରାଲି ଡାଟାକୁ ଫ୍ରେଞ୍ଚ ରିଭଲ୍ୟୁସନ୍ ନ ଲେଖିଲେ ଚଳିବ, ଓଭରାଲି ଆମେ ଗଲେ, ବଟ୍ ଏଇ ଗୋଟେ ନାଁରେ ରିପ୍ରେଜେଣ୍ଟ କରାଯାଇଛି, ଆକୁ ମିସ୍ କରିବାକୁ କେବେ ଟ୍ରାଏ କରିପାରିବ, ଟ୍ରାଏ କରିବନି। ଏଇଭଳିଆ ଆଉ ଗୋଟେ ସେଇ କଥା ଲେଖିଛି, you can't understand Russia, various country ଲେଖିଛି। ତ ଆମେ ଏଗୁଡ଼ାକୁ ଆମେ ସିଙ୍ଗିଲ୍ ଲାଇନ୍ରେ କଭର୍ କରି ପକେଇବା, ଏତେ ଗୁଡ଼ାଏ ଲେଖିବା ଦରକାର ନାହିଁ। You can't understand any nation or any country without going through its past. ତା ପାଷ୍ଟକୁ ନ ଯାଇ ତୁମେ କେବେ ବୁଝିପାରିବନି। ସବୁବେଳେ ଟ୍ରାଏ କରିବ we, ଆଇକୁ ଆଭଏଡ଼ କରିବା ପାଇଁ। ପିପୁଲ୍ ନାଁରେ ପେଲିଦେବ, ନହେଲେ ଅଥର ନାଁରେ, here author says, ଅଥର ନାଁରେ ପେଲିଦେବ। କେବେ ତୁମେ ସେ we ଲେଖି କରିଛି, ୱିକୁ କେବେ ତୁମେ ଡାଇରେକ୍ଟ ରିପ୍ରେଜେଣ୍ଟ କରିବନି, ସବୁବେଳେ ଇନଡାଇରେକ୍ଟ ରିପ୍ରେଜେଣ୍ଟ କରିବ। ଇଏ ହେଲା ତରିକା। ଧ୍ୟାନ ଦେବ, ସେଣ୍ଟେନ୍ସ ସବୁବେଳେ ଛୋଟ ଲେଖିବ, ବଡ଼ ଲେଖିବନି। ଯଦି ଯେଉଁମାନେ ବଡ଼ ଲେଖିପାରୁଛ ଲେଖିବ। ଦ୍ୱିତୀୟ କଥା ହେଲା, ବେଶୀ ବୋମ୍ବାଷ୍ଟିକ୍ ୱାର୍ଡ଼ ଜମା ଲେଖିବନି। ଆଉ ଟ୍ରାଏ କରିବ, ମନେକର ଉପରୁ ଲେଖି ଯାଉଛ ପ୍ରେସି, ମଝିରେ ବ୍ରେକ୍ କରି ଗଣିଦେବ କେତେଟା ୱାର୍ଡ଼ ହେଲା। ଏଇ ଆଉ ଯେତିକି ୱାର୍ଡ଼ ତୁମର ରହିଲା, ଯଦି ଉପରୁ ବେଶୀ ୱାର୍ଡ଼ ହେଇଯାଇଛି, ଆକୁ ଛୋଟିଆ କରିକି ଲାଷ୍ଟ ଲାଇନ୍ ଆଡ଼କୁ ଲେଖି ପକେଇବ। କାରଣ ପ୍ରେସି ଲାଷ୍ଟ ଲାଇନ୍ ସମସ୍ତେ ପଢ଼ନ୍ତି, ଏ ପିଲାଟା କେତେ ବାଟ ଯାଇଛି, ଅଧାରୁ ଛାଡ଼ି ଦେଇଛି ନା ଲାଷ୍ଟ ଯାଏ ଯାଇଛି। ତେଣୁ ଲାଷ୍ଟ ଲାଇନ୍ଟାକୁ ବି ପ୍ରେସି କରିବାକୁ ଜମା ଭୁଲିବନି, କାରଣ ସେ ଏଇଠୁ ଜାଣିପାରିବ ଯେ ପ୍ରେସିଟା ଠିକ୍ ଲେଖା ହେଇଛି ନା ଭୁଲ ଲେଖା ହେଇଛି। ମୋ କହିବା କଥା ବୋଧେ ସମସ୍ତେ ବୁଝିପାରୁଛନ୍ତି। ପୁରା ଲାଷ୍ଟ ଇଏ, ଏଇଟା ଲାଷ୍ଟ ଲାଇନ୍ ଆମେ ଯଦି ସବୁ ଲେଖିଲା ପରେ କ'ଣ ଲେଖିବା ଦେଖିବା। We are always expecting other countries to play games. ଯେମିତି ଆମେ ଖେଳୁ, ଆଉ କ'ଣ କରୁ ନା, ଯେମିତି ଆମେ ବଞ୍ଚୁ, ଯେମିତି ଆମେ ଦେଖୁ, ସେ ସେମିତି କରିବା ଦରକାର। ଦେ ବଟ୍ ସେମାନେ ଫୋକସ୍ କରନ୍ତି, ଇନସିଷ୍ଟ ମାନେ ଫୋକସ୍ କରିବା ସେମାନଙ୍କର ନିଜର ଟ୍ରାଡ଼ିସନ୍କୁ। ଏ କଥା ସେ ଲେଖିଛି। ତାପରେ କ'ଣ ନା, ତାହେଲେ ଆକୁ ଆମେ ଓଭରାଲି କ'ଣ କରିପାରିବା ନା, every country follows its own tradition. ସବୁ କଣ୍ଟ୍ରି ତାର ନିଜ ନିଜ ଟ୍ରାଡ଼ିସନ୍ ଫଲୋ କରେ, ୟାକୁ ଆମେ ଲେଖିପାରିବା। ଲାଷ୍ଟ ଲାଇନ୍ରେ କ'ଣ ଲେଖିବା ନା, present always taking us surprise. ସବୁବେଳେ ଆମକୁ ସରପ୍ରାଇଜ୍ ଦିଏ, because we don't sufficiently know the consider past. ତେଣୁ ଆମେ ଏଇଟାକୁ ଲେଖିଲେ ଚଳିବ, ନହେଲେ ନା present always surprise, present always represent, ନହେଲେ ପ୍ରେଜେଣ୍ଟ ଅଲୱେଜ୍ ବି ସରପ୍ରାଇଜଫୁଲ୍, ଏମିତି ଲେଖିପାରିବ। ଇଏ ସରପ୍ରାଇଜିଂ ING ଦେଇଦେବ। ଏ ତଳଟା ନ ଲେଖିଲେ ବି ଚଳିବ। ଲାଷ୍ଟ ଲାଇନ୍ ପର୍ଯ୍ୟନ୍ତ ମେନସନ୍ କରିବ। ଆଉ ପ୍ରେସି ସବୁ ଲାଇନ୍କୁ ପ୍ରେସି ଲେଖିବା ଦରକାର ନାହିଁ। ଦୁଇ ତିନିଟା, ତିନି ତିନିଟାକୁ ମିଶେଇକିନା, ଚାରି ଚାରିଟା, ପାଞ୍ଚ ପାଞ୍ଚଟା ସେଣ୍ଟେନ୍ସକୁ ମିଶେଇକି ମର୍ଜ କରି ଲେଖିବ। ଯେମିତି ଆମେ ଉପରଟା ଲେଖିଲେ, ରଷିଆ ପର୍ଯ୍ୟନ୍ତ ଯାଇଛି, ଆମେ ଗୋଟିଏ ନାଁ ଲେଖିଲେନି, ଓଭରାଲ୍ ଲେଖିଦେଲେ ଯେ one can know the nation, one can not know the nation without going through its past. How to write a précis. ଯେଉଁମାନେ ଇଣ୍ଟରେଷ୍ଟେଡ୍ ଲେଖିକି ପଠେଇବ, ଯେଉଁମାନେ not interested ଛାଡ଼ିଦେବ, ଲେଖିବା ଦରକାର ନାହିଁ। ଫେଲ୍ ହେଲା ପରେ, ଚାରିଥର ଖଣ୍ଡେ ଫେଲ୍ ହେଲା ପରେ ତାପରେ ଲେଖିବ। ଯେଉଁମାନଙ୍କ ଦରକାର ପ୍ରେସି ନିହାତି ଲେଖିବ, ଆଟଲିଷ୍ଟ ଥରେ ଲେଖିକି ଯିବ ପ୍ରାକ୍ଟିସ୍ କରିବା ପାଇଁ। ମୁଁ ତୁମକୁ ଦେଖାଉଥିଲି ଏଠି ଶକ୍ତି ସୁଧା ଗୋଟେ ପିଲା, ତା ଖାତା ମୁଁ ଦେଖାଉଥିଲି ଥରେ। ଏ ଦେଖ, ସେ ସବୁବେଳେ ଲେଖେ ସାର୍ ସମସ୍ତେ। ମୋର ଏଇଟା ତ ଖାତାଟା ଅଛି, ଦେଖ, ସେ ତ ଗଲାଣି କେବେଠୁ। ଆନ୍ସର ରାଇଟିଂ ଶକ୍ତି ସୁଧା, ଏଇଟା ଲାଷ୍ଟ ଖାତା ତାର ଥିଲା, ଲାଷ୍ଟ ଦୁଇଟା ବୋଧେ, ଏଇଟା ସେକେଣ୍ଡ ଲାଷ୍ଟ, ଦେଖିପାରିନି। ଦେଖ, ଏଥର ଯେଉଁ 59 ର୍ୟାଙ୍କ ରଖିଛି, ଏ ଲେଖିଛି ଦେଖ ଟାଇଟେଲ୍ କେଉଁ ମସିହାର ନା 2019ର ୟୁପିଏସ୍ସିରୁ ଲେଖିଛି ପ୍ରେସି। ପୁରା ଲେଖିକି ପଠାଏ ସିଏ, ମୁଁ ତାକୁ ଫିଡ଼ବ୍ୟାକ୍ ବି ଦିଏ। ମୁଁ ଯେମିତି ପ୍ରୋସେସ୍ କହିଥିଲି, ଆଗ ଲେଖିବ ଆଉଟଲାଇନ୍। ଦେଖ, ଏଇ ଆଉଟଲାଇନ୍ ଲେଖିନି ଏଇଠି, ମୁଁ ବାରମ୍ବାର କହିଥିଲି ଲାଷ୍ଟ ଆଉଟଲାଇନ୍ ଲେଖିବ। ଏଠି ଆଉଟଲାଇନ୍ ଲେଖିକି ଏଇଭଳିଆ ହାଇପେନ୍ ଦେଇକି ଲେଖିବ। ଏଗୁଡ଼ା କେଉଁଠୁ ଆଣିଲ ନା ଯେଉଁଗୁଡ଼ା ଆମେ ଅଣ୍ଡରଲାଇନ୍ କରୁଥିଲେ ଏବେ ପଢ଼ିଲା ବେଳେ, ସେଇଗୁଡ଼ାକ। ତାପରେ କୁଆଡ଼େ ଗଲେ ଆମେ ନା ତାପରେ ପ୍ରେସି ଲେଖିଲେ। ଆମେ ପ୍ରେସି ପୁରା କମ୍ପ୍ଲିଟ୍ କଲେ, ପୁରା ଟପିକ୍ କମ୍ପ୍ଲିଟ୍ କଲା ପରେ ଫେର ଆମେ ଆସିଲେ ଟୋଟାଲ୍ ନମ୍ବର ଅଫ୍ ୱାର୍ଡ଼ ଦେଖ 250।
OAS foundation batch 2026 ଆମର ଅଫଲାଇନ୍ ଆଣ୍ଡ ଅନଲାଇନ୍ ଷ୍ଟାର୍ଟ ହେଇଗଲା। ଏଥର ଚିନ୍ତା କରିଛୁ ଆମେ ଓଏସ୍ ଟପର୍ସ ମାନଙ୍କ ଦ୍ୱାରା କ୍ଲାସ୍ କରେଇବୁ, ତାକି ସେମାନଙ୍କର ଫେଲୁଅର୍ସ ସେମାନେ ସେୟାର କରିପାରିବେ। ଆମର ଇଂଲିଶ ଓଡ଼ିଆ ଏସେ ବ୍ୟାଚ୍ ବି ଷ୍ଟାର୍ଟ ହେଇଯାଇଛି ମେନ୍ସ ପାଇଁ।
ଆମର ଓଏସ୍ର ରାଇଟିଂ ବ୍ୟାଚ୍ ଷ୍ଟାର୍ଟ ହେଇଛି। Answer writing batch, GS paper, compulsory paper, essay paper ଜବରଦସ୍ତ ୱେରେ ଯାଉଛି। ଯେଉଁମାନେ ଜଏନ୍ କରିବା କଥା, ଆନ୍ସର ରାଇଟିଂ ପେପର ଆମେ ପ୍ରପର ଚେକ୍ କରିବୁ, ଆନ୍ସର ଲେଖିକି ଦେଇଦେବୁ। ଯେଉଁମାନେ ଏଠି ସେଠି ଚାକିରି କରୁଛନ୍ତି, ତାଙ୍କୁ ବହି ଖୋଜିବାକୁ ସମୟ ନାହିଁ। ଆମେ ହର କ୍ୱେଶ୍ଚିନ୍ର ଆନ୍ସର ଲେଖିକି ଦେଇଦେବୁ, କ'ଣ ଆନ୍ସର ହେବ, ୱିଥ୍ ପ୍ରପର ଫିଡବ୍ୟାକ୍ ଦେବୁ। ପ୍ଲସ୍
ଏଥିରେ ଆମେ ଏକ୍ସଟ୍ରା ଆପଣଙ୍କୁ ୟୁପିଏସ୍ସି ଆଉ ଓପିଏସ୍ସିର 10 ବର୍ଷର question with answer with doubt clearing section ବି ଦେଇଦେବୁ।
ଏସ୍ଏସ୍ସି ସିଜିଏଲ୍ ର ଟେଷ୍ଟ ସିରିଜ ଆମର ଟେଷ୍ଟ ଷ୍ଟାର୍ଟ ହେଇଯାଇଛି ଅନଲାଇନ୍ ଆଣ୍ଡ ଅଫଲାଇନ୍। OSSC CGL ର ଫାଉଣ୍ଡେସନ ବ୍ୟାଚ୍, ଓପିଏସ୍ସି ଏସ୍ ର ଫାଉଣ୍ଡେସନ ବ୍ୟାଚ୍ ବି ଆମେ ଲଞ୍ଚ କରୁଛୁ। ଗୋଟେ OSSC CGL Odisha GK special batch ଆମେ ଷ୍ଟାର୍ଟ କରିଛେ, ଯୋଉଥିରେ ଆପଣ କୋଉଠି ମିଳିବନି, ୟୁଟ୍ୟୁବରେ ବି ଓଡ଼ିଶା ଜିକେ ନାହିଁ। ଏସ୍ଏସ୍ସି ସିଜିଏଲ୍ ଆଉ ଷ୍ଟେନୋ ମେନ୍ସ 2025 ର ବହୁତ ଡିମାଣ୍ଡ ଥିଲା ଇଂଲିଶ ଆଉ translation, retranslation class, descriptive class, grammar class, ତା ସହିତ ଓଡ଼ିଆ ବ୍ୟାଚ୍ ବି ଆଣିବା ପାଇଁ ଆମେ ସେପାରେଟ ବି ଆପଣ ନେଇପାରିବେ, କମ୍ବୋ ବି ନେଇପାରିବେ। Both offline and online start ହେଇଛି। OSSC CGL ର ଫାଉଣ୍ଡେସନ ବ୍ୟାଚ୍, ଓପିଏସ୍ସି ଏସ୍ ର ଫାଉଣ୍ଡେସନ ବ୍ୟାଚ୍ ବି ଆମେ ଲଞ୍ଚ କରୁଛୁ 18 ଡିସେମ୍ବରରୁ, ଆପଣମାନେ ଜଏନ୍ କରିପାରିବେ।
ତା ସହିତ ଆମେ ସେପାରେଟ୍ ଟପିକ୍ ବି ଦଉଛେ, ଯେମିତି ଆପଣ ମ୍ୟାଥ୍ ହେଲା, ରିଜନିଂ ହେଲା, ନେଇପାରିବେ।
ପାସପୋର୍ଟ ଅଫିସ୍ ପଛପଟେ ଗଧ ମେଥଡ୍ସ ଲାଇବ୍ରେରୀ। ଯଦି ଗୁଗୁଲରେ ମାରିବେ, ଆପଣ ଲୋକେସନରେ ପହଞ୍ଚିଯିବେ। ଅଲରେଡ଼ି ନୂଆ ସେଟଅପ୍ ଗୋଟେ ଷ୍ଟାର୍ଟ ହେଇଛି। ମାତ୍ର 500ରେ ଆପଣଙ୍କୁ ଏସି କେବିନ୍ ମିଳିଯିବ। 500 ଆମର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି।